ଭାଇ ଆମର ପିଜା ବନାଉଛନ୍ତି କେମିତି କ'ଣ? ଇଏ ପନିର ପଇଲା ନାଇଁ କି? ଆମ ପିଜା ଆସିଯାଇଛି। ଆଉ କ'ଣ ଆଦେହରେ ମାରୁଛନ୍ତି ମାରନ୍ତୁ। ବର୍ତ୍ତମାନ କଟା ହେଇଗଲା। ତେବେ ଆମର ବଡ଼ ଭଉଣୀ ଆସିବ ବୋଲି ତା ପାଇଁ କାକରା ହେଇଗଲାଣି। ଏ କି କାକରା କୁହନ୍ତି?
କରଞ୍ଜି କହନ୍ତି।
ତେବେ ଏଠି ପ୍ରବଳ ଠେକୁଆ ଅଛନ୍ତି। କେତେ ଠେକୁଆ ସବୁ। ହଁ ହୁଁ ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୋ ସହିତ ଗୁଡି ଅଛି। ଏବେ ଆମେ କୁଆଡ଼େ ଯିବା? ମାଛ ଆଣିବାକୁ। ଆଜି ଟିକେ ଆଇଁଷ ହେବ, କାରଣ ଆମର ବଡ଼ ଭଉଣୀ ହେଉଛନ୍ତି ଆଳିରୁ। ତେଣୁକରି ତା ପାଇଁ ଆଜି ମାଛ। ସିଏ ମାଛ ଛଡ଼ା ଆଉ କିଛି ଖାଏନି, ତାଙ୍କର ଅଲଗା ଧର୍ମ। ତେଣୁକରି ସିଏ ମାଛ ହିଁ ଖାଏ। ତେଣୁକରି ଇଏ ତାର ରେଡ଼ି ହେଇଛି, ବଇଛି ରୋଷେଇ କରିବାକୁ। ଆଉ ଆମେ ଦୁଇ ଜଣ ଯାଉଛୁ ମାର୍କେଟିଂ କରିବାକୁ। ଆଉ କ'ଣ ମାର୍କେଟିଂ କରିବା ଆଉ ବୁଲାବୁଲି କରି ଆସିବା। ଗୁଡି ଆଜି ଯିବ 4ଟା ବେଳକୁ ବୁଲିବାକୁ ନା ଆମ ସାଙ୍ଗରେ। ଦେଖିବା ଯଦି ପାଗ ତ 4ଟା ବେଳକୁ ପୁରା ମାନେ ସାଂଘାତିକ ମେଘ ହେଉଛି ସବୁଦିନ। ତେଣୁକରି ଆଜି ଯଦି ମେଘ ନ ହୁଏ, ତେବେ ଆଗକୁ ବଢ଼ିବା। ତ ଆସନ୍ତୁ, ମୋର ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଯେଉଁମାନେ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ତେବେ ଏବେ ଆମେ ଆସି ବଜାରରେ ପହଞ୍ଚି ଯାଇଛୁ, ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଏଠି ମହିମା ମାଛ ଭଣ୍ଡାର। ଆଚ୍ଛା, ପିଣ୍ଟୁ କହିଲାଣି ମହିମା ମାଛ ଭଣ୍ଡାରରେ ପହଞ୍ଚି ଯାଇଛୁ। ପିଣ୍ଟୁ ତାର ମାଛ କାଟିବାରେ ଲାଗିଛି। ଆଉ ଏକରେ ବାବା ଭାଇ ଆମକୁ ଗୋଟେ କ'ଣ ଗୋଟେ ଭଲ ଭାକୁରଟେ ଦିଅ। ଏ ବିରାଟ ବିରାଟ ବଡ଼ ଭାକୁର ଏଠି ଅଛି। ଆଉ ଏଠି ଚୁଙ୍ଗୁଡ଼ି ଅଛି, ବୋରେଇ ମଧ୍ୟ ଅଛି। ଆଚ୍ଛା, ଏ ମାଛଟା କ'ଣ କହୁଥିଲ?
ଖୁରାଣ୍ଟ।
ହଁ।
ଖୁରାଣ୍ଟ, ଇଲିଶ।
ଖୁରାଣ୍ଟ, ଇଲିଶ ମଧ୍ୟ ଥୁଆ ହେଇଛି। ଏକରେ ରୋହି ମଧ୍ୟ ଥୁଆ ହେଇଛି।
ବଡ଼ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି ଅଛି।
ହଁ, ବଡ଼ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି ଅଛି। ହେଇ ସବୁ ପିଲା ହେଇଛନ୍ତି। ପାଣି ଆଖିଆ ମଧ୍ୟ ଥୁଆ ହେଇଛି। ହଁ, ପାଣି ଆଖିଆ ମଧ୍ୟ ଥୁଆ ହେଇଛି। ଏଇଟା କି ମାଛ?
ରୂପଚାନ୍ଦି, ଜଳଙ୍ଗ।
ହଁ, ଜଳଙ୍ଗ ମଧ୍ୟ ଥୁଆ ହେଇଛି, ରୂପଚାନ୍ଦି ମଧ୍ୟ ଥୁଆ ହେଇଛି।
ଭାକୁର।
ଆଉ ମୁଁ ସକାଳ ଆଇଥିଲେ ଆଉ ଟିକେ ଭଲ ରେକର୍ଡ଼ିଂ କରିଥାନ୍ତି। ସେ ମୋତେ ଦିଅ।
ଏଇଟା ଛୋଟ ସେଇଟା ବଡ଼ ଚୁଙ୍ଗୁଡ଼ି, ସେଇଟା ମିଡିୟମ ଚୁଙ୍ଗୁଡ଼ି।
କେଜିଏ ମାଛ ଦିଅ। ଆଚ୍ଛା, ଛୋଟ, ବଡ଼, ମିଡ଼ିୟମ ସବୁ ଅଛି। ତେବେ ଏବେ ଆମେ ଆସି କାଳିଆ ଦୋକାନରେ ପହଞ୍ଚି ଯାଇଛୁ। କ'ଣ ଟିକେ ଜଳଖିଆ ଖାଇବା। କାଳିଆ, ଆଜି ଭଲ କି ଦବୁ? ଆଜି ସବୁ ଅଛି ଏଠି। ସିଙ୍ଗଡ଼ା ଅଛି, ବରା ଅଛି, ଇଟିଲି ଅଛି, ଗୁଲଗୁଲା ଅଛି, ଆଉ ଇଏ ଚପ୍ ଅଛି, ଇଏ କାକରା ମଧ୍ୟ ଅଛି। ସେଠି ପୋଡ଼ ଦେଖିଲାଣି, ସେ ଅଧା ଅଛି। ତା ସେଠି ତରକାରୀ ମଧ୍ୟ ଅଛି। ତେଣୁକରି ଏଇখাନଟି ଆମେ ଏଇଠି ଖାଇଦେବା। କ'ଣ କାଳିଆ ପାଖରୁ ଆଜି ଖାଇବା। ତେବେ ମୋର ଏଇ ଆଇଟମ୍: ଗୁଲୁଗୁଲା ଗୋଟେ, ବରା ଗୋଟେ, ଇଟିଲି ଗୋଟେ, ସିଙ୍ଗଡ଼ା ଗୋଟେ, ଆଉ ଗୁଡିର ସିଙ୍ଗଡ଼ା ବରା ଆଉ ସିଙ୍ଗଡ଼ା ତରକାରୀ। ତେବେ ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚି ଯାଇ ଟିକେ ହାରମୋନିୟମ ପ୍ରାକ୍ଟିସ୍ କରିବା। ପ୍ରୋଗ୍ରାମ୍ କାଲି ଅଛି। ତେଣୁକରି ଏଠି ହାରମୋନିୟମ ଖୋଲିଦେଇଛି। ମୁଁ ହାରମୋନିୟମ ଖଟରେ ବସିକି ଆଜି ପ୍ରାକ୍ଟିସ୍ ହେବ। ଗୁଡି ମଧ୍ୟ ଆଜି ପ୍ରାକ୍ଟିସ୍ କରିବ। ଗୁଡି ଆଜି ସାରିଗାମା ଟିକେ ଶିଖିବ। ତ ମୁଁ ପ୍ରାକ୍ଟିସ୍ କରିସାରିଲା ପରେ ଗୁଡି ଶିଖିବ। ଟିକେ ଥଣ୍ଡା ଥଣ୍ଡା ଏସି ଲଗା ଦିଆଯାଇଛି, ତ ଟିକେ ଥଣ୍ଡା ହେଲାକୁ ବସିକି ପ୍ରାକ୍ଟିସ୍ କରିବା। ତେବେ ଗୁଡିର ଆଜି ପ୍ରଥମ ହାରମୋନିୟମ ଧରା। ଗୁଡିର ପ୍ରଥମ ହାରମୋନିୟମ ଧରା। ଏଠି ଆମ ସାନ ଝିଅ, ସେ ଶୁଣୁଛି କ'ଣ ବଡ଼ ଦିଦି ଗାଉଛି। ହେଲା, ଶୋଇକି ତାର ଶୁଣୁଛି। ଆଉ ଗୁଡି କ'ଣ ଗାଉଛି ଦେଖିବା। ସେ କେମିତି ମିଶଉଛି ହାରମୋନିୟମ ସହିତ ଦେଖିବା। ଗା।
ସା ରେ ଗା ମା ପା ଧା ନି ସା ନି।
ସା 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 ସାରୁଆ ସାରୁଆ।
ସା ନି ସା।
ଧା ଧା।
ଧା।
ପା।
ପା।
ମା ଗା ରେ ସା। ସେ ସୁର ଜାଣିପାରୁନି, ଆଉ ସୁର ଜାଣିପାରୁନି। ଆଜି ହାରମୋନିୟମ ପ୍ରଥମ ଧରିଛି। ତେଣୁକରି ଅନେଇଲୁ ଆଡ଼େ। ତେଣୁକରି ଧୀରେ ଧୀରେ ସୁର ସାରିଗାମା ପ୍ରାକ୍ଟିସ୍ କଲେ ଧୀରେ ଧୀରେ ସୁର ବି ଜାଣିବ ଆଉ, ନା କି? ତେବେ ବଡ଼ ହେଲେ ଗୁଡି ତୁ କ'ଣ ହବୁ?
ସିଙ୍ଗର।
ସିଙ୍ଗର ହବୁ? ଭଲ ସିଙ୍ଗର ହବୁ? ଆଉ ଇଏ କ'ଣ ହବ? ଆମ ସାନ ଝିଅ ନା କ'ଣ?
ଆମ ସାନ ଝିଅ ନା ତମେ ଦେଇଥିଲ।
କହୁନୁ।
ଶ୍ରୀ।
ଶ୍ରୀ।
ଶ୍ରୀ ଆଉ ଭଲ ନା।
ଶ୍ରିୟାଂଶୀ। ଶ୍ରିୟାଂଶୀ ଆମର ଖେଳୁଛି। ଗୁଡି ତା ନାଁ ଦେଇଛି ଶ୍ରୀ।
ଆମେ ସବୁ ବାଛିଛୁ।
ତେବେ ଆମର ବଡ଼ ଭଉଣୀ ଆସିବ ବୋଲି ତା ପାଇଁ କାକରା ହେଇଗଲାଣି। କି କାକରା କୁହନ୍ତି?
ଏଟା କରଞ୍ଜି କହନ୍ତି। ଏଟା ଅଟାରେ ତିଆରି
ଇଏ ଅଟାରେ ହେଇଛି ତ କରଞ୍ଜି କୁହନ୍ତି। ସେ କରଞ୍ଜି ଖାଇବେ ବୋଲି ଆଜି ବନେଇକି ଏତିକ ଆଣିଛି। ଆଉ ଏତିକ ବନେଇକି ଆଣିଛି, ସେ ଖାଇବ ଯା, ନେଇକି ଯିବ ଯା। ଆଉ ଏଇଆ ତ ନା କ'ଣ? ଗୁଡ଼ି ତାର ଗା ଗା ହଉଛି। ଆଉ ଶ୍ରୀ ତାର ସିଏ ଶୁଣୁଛି, ଶୁଣ। ଇରେ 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 ଇରେ।
ତାଳ ମିଶଉଛି।
ଇରେ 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 ଇରେ, କ'ଣ ହେଇଛି ରେ?
ଗୁଡ଼ି ବୋଲିଲୁ ବୋଲିଲୁ।
ତେବେ ଗୋଟାଏ ଆମେ ଟେଷ୍ଟ କରିବା। ମୋର ଭାରି ପସନ୍ଦ କାକରା ଇଏ। ଗୁଡ୍। ତେବେ ଖାଇବା ପିଇବା ମୋର ଆସିଯାଇଛି। ଆଉ ବିଶେଷ କିଛି ନୁହଁ, ଭାତ ସହିତ ଆଜି ମାଛ ମୁଣ୍ଡ ଆଉ ମାଛ ଫିସ୍, ଏଇଆ ଆଜି ଆମର ଖିଆ। ତେବେ ଗରମ ଗରମ ଅଛି, ଗରମ ଗରମ ଖାଇବା। ଆଉ ତେବେ ଆମ ବଡ଼ ଭଉଣୀ ଆସି ଆଳିରୁ ପହଞ୍ଚି। ଆଉ ଏଇ ଆଉ ଏକରେ ନାତି ଟୋକା ଆମର ଅଛି। କ'ଣ ତୋ ନାଁ କହିଦେ?
ଅଖିଳେଶ ସିଂ।
ଅଖିଳେଶ ସିଂ। ସେ ତାର ବାବା ମୁହଁ ପୁରା ଫୁଲ୍ ନେଇକି ଆଇଛି। ତୋ ବାବା ମୁହଁ ଆରେ ପୁରା ବାବା ମୋ ଛୋଟବେଳେ ଯେମିତି ତା ବାବା ଥିଲା, ଏବେ ଇଏ ସେମିତି। ଆଉ ଇଏ ସବୁ ଡ୍ରେସ୍ ଭଉଣୀ ତାର ଆଣିଛି ଆମର ଝିଅ ପାଇଁ, ସେ ଛୋଟ ଝିଅ ପାଇଁ। ଏସବୁ ଝିଅ ପାଇଁ ସବୁ ଆଇଛି।
ଏଇ ଆମ ଛୋଟ ଝିଅ।
ହଁ, କ'ଣ?
ଆମ ଛୋଟ ଝିଅ।
ଛୋଟ ଝିଅ, ତୁ ଆଳି ଭାଷା ଟିକେ କହିଲୁ।
ଚିଙ୍ଗ ଚାଙ୍ଗ।
ଚିଙ୍ଗ ଚାଙ୍ଗ, ଚିଙ୍ଗ ଚାଙ୍ଗ। ତେବେ ଗୁଡିର ଆମର ଇଚ୍ଛା ଥିଲା ଟିକେ ବୁଲାବୁଲି କରିବାକୁ 4ଟା ବେଳେ। ତାକୁ ବହୁତ ଦିନ ହେଲାଣି ବୁଲାବୁଲି ନେଇ କରିନି। ତେବେ ଗୁଡିର ଇଚ୍ଛା ଥିଲା ବୁଲାବୁଲି କରିବାକୁ, ଆଉ ବହୁତ ଦିନ ହେଲାଣି ମଧ୍ୟ ସେ ବୁଲାବୁଲି କରିନି ମୋ ସାଙ୍ଗରେ। ତେଣୁକରି ତାକୁ ଏଇଖିଣା ମୁଁ ନେଇକି ଯାଉଛି ଗୋଟେ ପାର୍କ ବୁଲିବାକୁ। ତା ସାଙ୍ଗରେ ଅଛି ଆମର ଅଖିଳେଶ। ଅଖିଳେଶ ତି?
ମୋ ପୁତୁରା।
ଆଉ ଆମେ ଗୋଟେ ନଈ, ଆମ ଲୁଣା ନଈ କୂଳରେ ଅଛୁ।
ଜୋର ଜୋର ପାଣି ଯାଉଛି।
ଜୋର ଜୋର ପାଣି ଯାଉଛି। ସମସ୍ତେ କହିଲେ ଆମେ ଟିକେ ନଈ ପାଣି ଦେଖିବା। ତେବେ ଯାହା ହଉ, ଏକରେ ପାଣି ମାଡ଼ିଥିଲେ ମଧ୍ୟ ଲଳିତା ଗଛ ଗୁଡ଼ା ବଢ଼ିଆ ଅଛି। କଖାରୁ ଫଖାରୁ ଲାଗିଛି, ଏକରେ ଲାଗିଛି। ଆମେ ଟିକେ ସେଠି ଠିଆ ହେଇଯାଇଛୁ। ନଈ ପାଣି ଯାହା ହଉ କମିଛି ଏବେ ଟିକେ। ଏକରେ ମଇଁଷି ତାର ଚରୁଛନ୍ତି।
ଆଗରୁ ପୁରା ଫୁଲ ଥିଲା।
ହୁଁ, ଚାଲ। ବଢ଼ିଆ ପାର୍କ। ତେବେ ଏବେ ଆମେ ଆସି ପହଞ୍ଚୁ ବରପଡ଼ାରେ ଥିବା ପାର୍କରେ। ଗୋଟେ ଭଲ ପାର୍କ ବୁଲିବ ବୋଲି କହୁଥିଲା, ତେଣୁକରି ତାକୁ ଆଜି ଅଣାଯାଇଛି। ଆମେ ଏମିତି କରେ କରେ ବସିବାକୁ ଏକରେ ମଧ୍ୟ ଅଛି। ତ ବହୁ ପିଲା ଆସି ଖେଳୁଛନ୍ତି।
ଯାଇପାରିବୁ?
ଏଟା କ'ଣ ଦେଖୁନୁ?
ଜିମ୍।
ର, ଗୋଡ଼ ଖସିବ, ଧର ଆଗେ। ହଁ। ହଁ, ଯା ଚଢ଼। ହଁ, ସେମିତି କରିବୁ, କର। ହଁ, ସେମିତି। ଡର ଲାଗେ କରୁନୁ। ଏଇଟା ଆଗେ, ସେଇଟା ଆଗେ। ଆଗେ ଗୋଟା ଆଡ଼କୁ, ହଁ, ପଛ ଗୋଟା ଆଗ, ଗୋଟା ପଛ। ଏ ବଢ଼ିଆ ଅଛି ପିଲାଙ୍କ ପାଇଁ ଖେଳିବା ପାଇଁ। ଇଏ ବସିକି ଖେଳିବ। ଏଠି ବସିବୁ, ବସିପାରିବୁ?
ମୁଁ ଡେଙ୍ଗା ପିଲା ଅଛି।
ହୁଁ, ବ।
ସେଠି ହବାକୁ ପଡ଼ିବ।
ହୁଁ, କରୁଛି।
ଏଇଟା କେମିତି ହବ?
ସେଇଟା ଏମିତି ଏମିତି କରୁନି, ହଉନି। ସେଟାକୁ ଏମିତି କରିବ। ହଁ, କର। ସିଏ କଲାଣି, ଖେଳିଲାଣି।
ସେଠି ବଢିଆ ବଢିଆ ଦେଖ, ମାନେ ଏମିତି ଘୁଷୁରି ଆସିବ ସେଠିକି ଯିବା।
କୋଉଠି ବାଘ? ଆଚ୍ଛା।
ମୁଁ ଏଇ ବାଘ।
ବାଘ ପାଖକୁ ଯିବୁ? ହଁ, ବାଘ ପାଖରେ ରହ। ତୋର ଭିଡ଼ିଓ ହେଇଛି, ଭିଡ଼ିଓ ହେଇଛି, ପଲେଇବୁ। ଆ ପାଖ ପାଖରେ ଆସ, ଫଟୋ ଉଠେ ଭାଇ। ଚଢ଼େ ନା, ଚଢ଼େ ନା, ତାପରେ ଚଢ଼ ନା, ବସ ସେଇଠି ତା ଇକରେ, ତା ଉପରେ ଚଢ଼ ନାଇଁ, ଚଢ଼େ ନା, ଏଇଠି ବ। ଏବେ ବଢ଼ିଆ ଏ ଫୁଲ ଗଛ ସବୁ ହେଇଛି।
ତମ ଭିଡିଓରେ ରାତି ହେଇଯିବ।
ଆଉ ତେବେ ଏଠି ଗୋଟେ ବଢ଼ିଆ ନର୍ତ୍ତକୀଟେ ଅଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଖାଇବା ଏକରେ ବୁଲିକି ଆଗ ଆସିବା, ତାପରେ ଖାଇବା। ବିଭିନ୍ନ ଗଛ ସବୁ ଲାଗିଛି। ଏଠି ସବୁ ହରିଣ ଅଛନ୍ତି। ହରିଣ ସବୁ ସିଆଡ଼େ ମୁହଁ କରୁଛନ୍ତି। କୁଆଡ଼େ ଯାଉଛ? ମେଣ୍ଢକ ଅଛି। ମେଣ୍ଢକ କୋଉଠି? ମେଣ୍ଢକ କୋଉଠି? ଆଚ୍ଛା, ମେଣ୍ଢକ ଓଡ଼ିଆ। ଆଚ୍ଛା।
ମୁଁ ଯୋଉ ସେଇଟା କଲି ନା, ବଢିଆ।
ଗୋଟେ ପଥରରେ କରାହେଇଛି। ଆଉ ନା। ହଉ, ଖେଳ ଖେଳ ଖେଳ। ଡେଇଁଲାଣି କେମିତି ଇଏ ଆଙ୍କୁ ମଜା ଲାଗୁଛି ଡେଇଁ।
ମତେ ଖାଲି ବସିବାକୁ ମଜା ଲାଗେ। ମୁଁ ଛୋଟ।
ହଁ, ବଢ଼ିଆ ଡେଉଁଛି ଆଉ ଅଖିଳେଶ ବଢ଼ିଆ ଡେଉଁଛି ଆଉ। ତେବେ ଏଠି ମଧ୍ୟ ଗୋଟେ ୱାଟରଫଲ୍ କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ସବୁ ପ୍ରକାର ଯାହା ସବୁ ରହିବା କଥା ପାର୍କରେ କରିଛନ୍ତି ଏଠି। ଆଉ ରୁରାଲ ଏରିଆରେ ଏଡ଼େ ସୁନ୍ଦର ପାର୍କ, ବହୁତ ଖୁସି ଲାଗିଲା। ତେବେ ଏଠି ପ୍ରବଳ ଠେକୁଆ ଅଛନ୍ତି। କେତେ ଠେକୁଆ ସବୁ, ବିଭିନ୍ନ ପ୍ରକାର ଠେକୁଆ। ଆଉ ସେ ରଖିଛନ୍ତି, ସେ କଣ ଦେବେ?
ଦେବେ।
ସେ ପାଳିଛନ୍ତି ନା। ବିଭିନ୍ନ ପ୍ରକାର ଠେକୁଆରେ ବାବା, କେତେ ଠେକୁଆ ଅଛି।
ବାବା, ସବୁଠାରୁ ଏଇଟା କୋଉଟା ଭଲ ଲାଗୁନି ଦେଖିଲ?
ହୁଁ ହୁଁ ବଢିଆ।
ଏଇଟା ରଙ୍ଗୀନ ଅଛି। ମୋର ଏଇ ଏଠୁ ତ ଲାଲ ଦେଖାଯାଉଛି ତା ଆଖି।
ଏଇ କଳା ଠେକୁଆ ଅଛନ୍ତି।
ଏଇ ଦେଖ, କଳା ପୁରା ବଢିଆ ମସ୍ତ।
ମସ୍ତ।
ତାଲା ବି ଫିଟି ଯାଇଛି। ତାଲା ଫିଟି ଯାଇଛି, କାହିଁକି ନେଇଯିବେ ଗୋଟେ? ଠେକୁଆ ମାନେ ହେଇ ଦେଖ, ଧଳା ଠେକୁଆ, ତା ହାତ ଛୁଇଁଲେଲି।
କଣ?
ହଁ, ଇଏ ତ ବହୁତ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଅନଉଛି।
ହଁ, ସେ ପିଲାମାନେ ଠେକୁଆକୁ ଠାବ କଲେ। ଆରେ, ଏଇଟା କ'ଣ କିରେ?
ସେଇଠି ବେଶୀ ଜିନିଷ, ସେଇଠି ବେଶୀ ଜିନିଷ ଅଛି, ଚାଲ।
ଏଇଟା ଜେବ୍ରା ଗୋଟେ କହିଲା, ଏଟା ଜେବ୍ରା।
ମୁହଁ ତାର।
ହଁ, ଏଇ କର, ଆସ, ଫଟୋ ଉଠିବ। I love ବୁହାଳ। ବସ ଏଇଠି, ଫଟୋ ଉଠିବା, ବସ ଏଇଠି। ତାର ଏଠି ଚଢ଼ିକି ଖସିବାକୁ ବାହାରିଲାଣି।
ମୋ ଚପଲ ଏଇଠି ରଖିଦେ।
ହଉ ନା, ଖସ, କିଛି ଖସିବୁ, ଖସ ଖସି ଆସିବୁ ପା।
ଏଠି ଏଠି ସେଟା ଏଠି।
ଖସ। ହୁଁ ହୁଁ ଆସିଗଲ, ଆଉ କ'ଣ ଅଛି? ହଁ, ମଜା, ଆଉ କ'ଣ ଅଛି?
ବହୁତ ଭଲ ଲାଗୁଛି ନା। ମୁଁ ଆଗରୁ ଡରିଥିଲି, ବାବା ମତେ
ଆଚ୍ଛା।
ମତେ ବଢିଆ ଲାଗୁଛି।
ଖେଳ ଏବେ। ଅଖିଳେଶ କହିଲା ତାର ଦୋଳି ଖେଳିବ। କେମିତି ଖେଳିବୁ? ମୁଁ ଝୁଲେଇବି। ଆରେ, କେମିତି ଝୁଲେଇବି ତୁ? ହୁଁ, ଝୁଲୁ, ଝୁଲା। ଆଉ ପିଲାଙ୍କ ପାଇଁ ବହୁତ ବଢ଼ିଆ ଜାଗା। ହଁ, ହଉ, ତୁ ସେଠି ଖେଳିଲୁ, ଏଠି ଝୁଲିବାକୁ ଅଛି। ହଁ, ଗୁଡି ଫୁଲ୍ ଏନ୍ଜୟ ଏଥର। ଗୁଡି କହିବ ଏଇଠି ଯିବା ବାବା, ଆଉ ନୁହଁ କି?
ପାର୍କରେ ମୁଁ ଝୁଲଣି ଖେଳିବି, ତାକୁ ଖେଳିବି।
ହୁଁ, ତେବେ ପିଲା ଯାଇକି ସେଠି ଖେଳିଲେଣି। ପିଲା କହୁଛନ୍ତି ଫୁଲ୍ ଏନ୍ଜୟ, ମଜା ଆସିଗଲା ନା କି? ତେବେ ଇଏ ଲୁଣା ନଦୀରେ ସେକରେ ଲୁଣା ନଦୀ ବହିଯାଇଛି।
ଇଆଡ଼କୁ ଆମର ସିଆଡ଼େ ଯାଇଛି। ବହୁତ ପିଲା ଆସି ମଧ୍ୟ ବଉଛନ୍ତି। ବସିବା ପାଇଁ ମଧ୍ୟ ଅଛି, ପିଣ୍ଡି ହେଇଯାଇଛି। ଆଉ ଏକରେ ବଢ଼ିଆ ଅଙ୍କା ମଧ୍ୟ ଯାଇଛି। ବଢ଼ିଆ ପାର୍କ ନାଁ ହେଲା ବିଜୁ ପଟ୍ଟନାୟକ ପାର୍କ। ଶୁଭ ଉଦ୍ଘାଟନ ଶ୍ରୀଯୁକ୍ତ ପ୍ରତାପ ଜେନା, 2023ରେ ଉଦ୍ଘାଟନ ହେଇଥିଲା। ଏଠି ସବୁ ବିଭିନ୍ନ ପ୍ରକାର ଦୋକାନ ଅଛି। ପିଲା କ'ଣ ଖାଇବେ?
ଏବେ ଖାଇବାଟା ବଢିଆ ଜିନିଷ।
କ'ଣ ଖାଇବ ସବୁ? ଭାଇ ଆମର ପିଜା ବନଉଛନ୍ତି କେମିତି କ'ଣ? ଇଏ ପନିର ପଇଲା ନାଇଁ କି? ଇଏ ମକା ପଇଲା। ଏଇଟା କ'ଣ ଭାଇ? ଏବେ ତାୱାରେ ବସିଲା। ଆମ ପିଜା ଆସିଯାଇଛି। ଆଉ କ'ଣ ଆଦେହରେ ମାରୁଛନ୍ତି ମାରନ୍ତୁ। ପ୍ରଥମେ କଟା ହେଇଗଲା। ଏସବୁ ସସ୍ ଦିଆଗଲା। ଏଇଟା କ'ଣ?
ଗୋଟେ ଚିଲି ଫ୍ଲେକ୍ସ ଗୋଟେ।
ଧର ପିଲା, ତମର ଆସିଗଲା।
ଭିଡ଼ିଓ କରିବା।
ଭିଡ଼ିଓ କରିବାନି? ଖାଉନ ତମେ ସବୁ? ଖା, କେମିତି ଲାଗୁଛି ଆଗେ କହ। ଖା, ପିଜା ହେଲା ଖାଇବ, ଖା। ତାତିଛି ବୋଲି ପୁଣି ପ୍ରବତ ଅଛି ଦିଅ। ଦେଖ ସେ କେମିତି ଖାଉଛି। ଖାଅ। ଭଲ ଅଛି? ହଁ, ଟେଷ୍ଟି ଟେଷ୍ଟି।
ଧରିକି ଖା।
ମୁଁ ଗୋଟେ ଆଣେ।
ଦେଖିଲା ପିଠା କେମିତି ଲାଗେ।
ଇଏ ବର୍ଷା ବାଟରେ ହେଲା। ଇଏ ସାନି ସାନି କ'ଣ ହଉଛ ନା, ସାନି କ'ଣ ହଉଛ ନା, ଦେବାକୁ ଯିବ ସେଠି ପାଣି ଫୋପାଡ଼ା ପଡ଼ି ହେଲାଣି। ଆମେ ଷଣ୍ଢ ବଜାର ପାଖରେ ମଟକି ଯାଇଛୁ। ପ୍ରବଳ ବର୍ଷା ଏଇଖିଣା ହଉଛି।
ତେବେ ବର୍ଷା ଛାଡ଼ିଲା ପରେ ଆମେ ଘରକୁ ବାହାରିଲୁ।
ଏଇ, ଏଇ, ସେମିତି ହୁଅନା।
ପିଲା ଦେଖ କେମିତି ହେଉଛନ୍ତି। ତେବେ ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। କେତୋଟି ଫଟୋ ଉଠାଇଥିଲୁ, ମୁଁ ଆପଣଙ୍କୁ ଦେଖାଉଛି। ଆଶା କରେ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତେବେ ଆଉ ଗୋଟେ ବ୍ଲଗ୍ରେ ପୁଣି ଥରେ ଦେଖାହେବ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ। ଜୟ ଜଗନ୍ନାଥ, ରହିଲି।